ରଜ ସ୍ପେଶାଲ କାକରା ପିଠା, ପୋଡ଼ ପିଠା, ଛେନା ପୋଡ଼। ଆହା ହା ହା, ମୋର ମାନେ ମାଲୋ ଖାଇବା ତ ହେ।
2, 1, 2, 3, 4 ହେଲା। मैं तेरी राନୀ। ରାଇଟ୍ ହେଲା ନା? 2, 3, 4, then 1.
ଏ ରାଣୀ ଗୋଲାପ, ଏଇଟା ହଉଛି ଗୁଲକନ୍ଦ, ନଡ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ପ୍ରିପାରେସନ୍ ଦେଖିକି ଜାଣିପାରୁଥିବେ ଗୋଟେ କ'ଣ ଗୋଟେ ଭଲ ଜିନିଷ ହେଉଛି, ଭଲ ଇଭେଣ୍ଟ ହେଉଛି। ତ ଆଜି ଆକ୍ଚୁଆଲି ଶେଷ ରଜ। ଶେଷ ରଜରେ ଆମର ପ୍ଲାନ୍ ହେଇଛି କି ଆମେ ରଜ ସେଲିବ୍ରେଟ୍ କରିବୁ, ପ୍ଲସ୍ ଫାଦର୍ସ ଡେ ସେମ୍ ଡେରେ ପଡ଼ୁଛି। ଆଉ ଆମର ପଖାଳ ଦିବସଟା ପାଳନ ହେଇନଥିଲା, ଯେଉଁଟାକି ପେଣ୍ଡିଂ ଥିଲା। ତ ଆଜି ଭାବିଛୁ ଏକା ସାଙ୍ଗରେ ସବୁ ଜିନିଷ ସେଲିବ୍ରେଟ୍ କରିବୁ। ଆଉ ଆମକୁ ତ ମୌକା ଦରକାର ଦେଖା ହେବା ପାଇଁ, ପ୍ଲସ୍ ପଖାଳ, ମାନେ ଓଡ଼ିଆମାନଙ୍କର ପଖାଳ ହେଉଛି ମେନ୍ ଖାଦ୍ୟ। ପ୍ଲସ୍ ଆମର ଏବେ ଏଇଠି ୱେଦର ବହୁତ ହି ଗରମ ଅଛି, ତ ପଖାଳଟା କଲେ ଭଲ ଲାଗିବ ଭାବିକି ସେଇ ଅନୁସାରେ ସବୁ ମାନେ ଡିସାଇଡ଼୍ କରିଛୁ ପଟଲକ୍ କରିବୁ। ପାଖାପାଖି 15ରୁ 20ଟା ଫ୍ୟାମିଲି ଆସିବେ। ସବୁ ପିଲା ଛୁଆଙ୍କୁ ମିଶେଇକି 50ରୁ 60 ଲୋକ ତ ହେଇଯିବେ। ଆଉ ପ୍ୟାରେଣ୍ଟସ୍ ବି ଆସିଛନ୍ତି, ତ ପ୍ୟାରେଣ୍ଟସ୍ ବି ଅଛନ୍ତି। ତ ସେଇ ଅନୁସାରେ ମୋର ଆଜି ପଡ଼ିଛି ପଟଲକ୍ ମେନୁରେ କାକରା ପିଠା, ବଢ଼ି ଚୁରା, ଆମ୍ବୁଲ ଝୋଳ ଆଉ ଚିଙ୍ଗୁଡ଼ି ଛେଚା। ତ ଏଇସବୁ ଆଇଟମ୍ ବନେଇବି। ତ ସକାଳୁ ସକାଳୁ ଆଜି ରେଡ଼ି ହେଇକି କାକରାଟା ଷ୍ଟାର୍ଟ କଲି। କାକରା ଟିକେ ଟାଇମ୍ ଟେକିଂ, ତ ସୁଜି କାକରା ପ୍ଲସ୍ ଏତେ ଲୋକଙ୍କ ପାଇଁ ବନେଇବାର ଅଛି। ତ ସେଇଟା ମୁଁ ଆଜି ସୁଜି ମାନେ ଯେତିକି ମୁଁ ବନାଏ, ପାଖାପାଖି ତ 80, 70-80 କାକରା ହେଇଯିବ, ମାନେ ଯେଉଁ କ୍ୱାଣ୍ଟିଟିରେ ବନେଇଛି। ପ୍ଲସ୍ ସୁଜି କାକରାଟା ଟିକେ ଗଢ଼ିବାକୁ ଇଜି ଆଉ ବେଶୀ ଲମ୍ସ ଆସେନି। ତ ସୁଜି ଯେତିକି ନେଇଥିଲି ଡବଲ୍ ପାଣି, ତା ଦେହରେ ଟିକେ ପାନମଧୁରୀ, ଲୁଣ ଆଉ ଆମର ଚିନି ହଉ କି ଗୁଡ଼ ହଉ, ଆପଣଙ୍କ ଚଏସ୍ ଅନୁସାରେ ପକାଇ ପାରିବେ। ତ ଏଠି ମାନେ ଜାଗେରୀ ପାଉଡ଼ର ମିଳେ, ତ ମୁଁ ସେଇଟା ନେଇ ଆସିଥିଲି। ଆଉ କଲର୍ ଟିକେ ଭଲ ଆସେ ଚିନି ଅପେକ୍ଷା ଗୁଡ଼ କାକରାର, ଖାଇବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏତେ ସବୁ ରେଡ଼ି ହେଇଗଲା। ଆଉ ବଢ଼ି ଚୁରା ପାଇଁ ଏଠି ବଢ଼ିକୁ ବି ଛାଣିକି ରଖିଦେଲି। ବଢ଼ିରେ ଟିକେ ବାଦାମ ପକେଇକି ଚୁରିବି ଆଉ ପିଆଜ ପକେଇବା, ପିଆଜ, କଞ୍ଚା ଲଙ୍କା, ରସୁଣ, ଯେଉଁଟାକି ମୁଁ ସେଇଟା କାଟିକି ଛେଚିକି ନେଇଯିବି ଆଉ ଖାଇଲା ବେଳେ ହିଁ ଗୋଳେଇବି, କାରଣ ଆଗରୁ ଯଦି ଗୋଳେଇ ଦେବି ସେଇଟା ଟିକେ ସଫ୍ଟ ହେଇଯିବ। ବଢ଼ିଟାକୁ ଚୁରିକି ନେଇଯିବି ଆଉ ବାକି ପିଆଜ, ଯାହା ତା'ର ଦରକାର, ଲୁଣ ଆଉ ଆମର ସୋରିଷ ତେଲ ଟିକେ ଦରକାର ବଢ଼ି ଚୁରାରେ। ତାକୁ ସବୁ ମାନେ ଅଲଗା ମିଶାଇଦେବି, ଖାଲି ଲୁଣ ଆଉ ପିଆଜ ମିଶାଇବେନି, ସେଇଟା ସେଠି ଯାଇକି ମିଶାଇବି। ଆଉ ଆମ୍ବୁଲ ଝୋଳ, ଆମ୍ବୁଲଟାକୁ ମୁଁ ରାତିରୁ ଟିକେ ବତୁରେଇ ଦେଇଥିଲି, କାରଣ ଆମ୍ବୁଲ ଝୋଳଟା କରିବା ପାଇଁ ଟିକେ ଆମ୍ବୁଲଟା ମାନେ ଭଲସେ ଫୁଲିଗଲେ, ପାଣିରେ ଚକୁଡ଼ିଲେ ଟିକେ ବହଳିଆ ହୁଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଆମ୍ବୁଲ ଆରଥରକ ବନେଇଥିଲି, ଆମ୍ବୁଲ ଝୋଳ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଥର ବି ସେମିତି। ଏଇଟା ସେମିତି ଖାଲି ଟିକେ ଗରମ ପାଣି ପକେଇକି ବତୁରେଇ ଦେଇଥିଲି। ସକାଳୁ ତାକୁ ଟିକେ ଭଲସେ ଚକୁଡ଼ି ଦେଲି। ଚକୁଡ଼ିକି ସେଥିରେ କଞ୍ଚା ଲଙ୍କା, କଞ୍ଚା ପିଆଜ ପଡ଼ିବ ଟିକେ। ଏଇଟା ବହୁତ ଆମ୍ବିଳା ଅଛି ଆମ୍ବୁଲଟା, ତ ସେଥିପାଇଁ ଟିକେ ଲୁଣ ଆଉ ଚିନି ହଉ କି ଗୁଡ଼ ହଉ ଟିକେ ପକେଇଲେ ଟିକେ ବାଲାନ୍ସ କରିବ, ନହେଲେ ବହୁତ ଖଟା ଖାଇ ହେବନି। ତ ଆଉ ଟିକେ ଧନିଆ ପତ୍ର ଆଉ ସୋରିଷ ତେଲ ଟିକେ ପକେଇ ଦେଇକି ଏଇଟାକୁ ଗୋଳେଇକି ରଖିଦେବି। ଖାଲି ପିଆଜଟା ଖାଇଲା ବେଳକୁ ଗୋଳେଇବି। ତ ଆମ୍ବୁଲ ଝୋଳ ବି ରେଡ଼ି ହେଇଗଲା। ତାପରେ ମୋର ପଡ଼ିଛି ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଏଠି ମାନେ ଚୋପା ଛଡ଼ା ଚିଙ୍ଗୁଡ଼ି ନେଇ ଆସିଥିଲି, ତ ତାକୁ ମୁଁ ଭଲସେ ଧୋଇ ଧାଇକି କାଟି ତାର ଡିଭେନ୍ କରିକି ରଖିଦେଇଛି। ତ ସକାଳୁ ତାକୁ ଖାଲି ଭାଜିକି ତାକୁ ବି ଛେଚିକି ନେଇଯିବି। ଚୋପା ଲଗା ଚିଙ୍ଗୁଡ଼ି ବି ମିଳେ, କିନ୍ତୁ ଆଉ ଟାଇମ୍ ନଥିଲା, ତ ମୁଁ ଏଇଟା ଚୋପା ଛଡ଼ା ବାଲା ନେଇ ଆସିଥିଲି। ଆଉ ଅଲରେଡ଼ି ସେମାନେ ଯେତିକି କ୍ଲିନ୍ କରିବା କଥା କରିଦେଇଥିଲେ। ଯାହା ଯାହା ଥିଲା ମୁଁ ଆଣିକି ଘରେ ଟିକେ ସଫା କରିକି ଭଲସେ ତାକୁ କ୍ଲିନ୍ କରିକି ଏଥିରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିଲି ପାଉଡ଼ର ପକେଇକି ଏଟାକୁ ଭାଜିଦେବି। ଭାଜିକି ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ମାନେ ଚୁଙ୍ଗୁଡ଼ି ଛେଚାଟା ବଢ଼ିଆ ଲାଗେ ଯଦି ଛୋଟ ଛୋଟ ଚିଙ୍ଗୁଡ଼ି ଥାଏ, ପୁରା ପତଳା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଆମର ଓଡ଼ିଶାରେ ଯେଉଁ ମିଳେ, ସେଥିରେ ଚୁଙ୍ଗୁଡ଼ି, ବାଦାମ ନହେଲେ ବଢ଼ି ପକେଇକି ଯଦି ଆଉ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଏଇଟା ପକେଇକି ଭଲସେ ତାକୁ ମାନେ ଛେଚିଦେବେ। ସୋରିଷ ତେଲ ଲାଷ୍ଟକୁ ଖାଇଲା ବେଳକୁ ଟିକେ ପକେଇବେ। ଆହା, ଖାଲି ଗୋଟେ ଆଇଟମ୍ରେ ଆପଣଙ୍କର ପଖାଳ ପୁରା ଉଠିଯିବ। ଆଉ ସେମିତି ପଖାଳ ରିଲେଟେଡ଼୍ ଆଜି ଆଇଟମ୍ ହେଇଛି। ଇଭିନ୍ ପିଲାମାନଙ୍କ ପାଇଁ ଭାବିଥିଲୁ ଖାଇବା କିଛି ଅର୍ଡ଼ର କରିବୁ, କିନ୍ତୁ ସମସ୍ତେ କହିଲେ ନାଇଁ, ପିଲାମାନେ ବି ପଖାଳ ଖାଇବେ, ଆଉ ତ ସେମାନଙ୍କ ପାଇଁ ବି ପଖାଳର ବନ୍ଦୋବସ୍ତ ହେଇଛି। ତ ପଖାଳ ସାଙ୍ଗରେ ବହୁତ ସାରା ଆଇଟମ୍ ହେଇଛି ଆଜି। ସମସ୍ତେ କିଛି ନା କିଛି ଘରୁ ବନେଇକି ଆଣିବେ ଆଉ ସେଠି ଇଭେଣ୍ଟରେ ପହଞ୍ଚିଲା ପରେ ଯାଇକି ଆପଣଙ୍କ ସହିତ ସେୟାର କରିବି। ଆଉ ଏଇ ଇଭେଣ୍ଟଟା ଆକ୍ଚୁଆଲି ନୃତ୍ୟତାରା ସ୍କୁଲର ଯେଉଁ ଆମର ଦୀପ୍ତି ଅଛନ୍ତି ଟିଚର, ସିଏ ଆଉ ଇତି ମିଶିକି ଅର୍ଗାନାଇଜ୍ କରିଛନ୍ତି। ତ ଯେତେ ବି ନୃତ୍ୟତାରା ସ୍କୁଲକୁ ଯାଉଛନ୍ତି ମାନେ ପିଲାମାନେ, ସେମାନଙ୍କର ପ୍ୟାରେଣ୍ଟସ୍ ଆଉ ଭିଜିଟିଂ ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଡକା ହେଇକି ସମସ୍ତେ ଗୋଟେ ମିଶିକି ସେଲିବ୍ରେଟ୍ କରୁଛୁ। ଘରେ ତ ସବୁ ଜିନିଷ ହେଉଛି, ୟା ଫିର୍ ରଜ ବି ସମସ୍ତେ ଘରେ ଘରେ ସେଲିବ୍ରେଟ୍ କରନ୍ତି, କିନ୍ତୁ ମିଶିକି କରିବାର ଗୋଟେ ମଜା ଆଉ ପ୍ଲସ୍ ସେଇଟା ଗୋଟେ ଅଲଗା ଖୁସି। ଘରେ ଯେତେ ଯାହା କଲେ ବି ସାଙ୍ଗମାନଙ୍କ ସହିତ କଲେ ମିଶିକି ସେଲିବ୍ରେଟ୍ ବହୁତ ହି ଭଲ ଲାଗେ। ମୋର ସବୁ ଆଇଟମ୍ ରେଡ଼ି ହେଇଗଲା। ଆମକୁ 11ଟା ସୁଦ୍ଧା ସକାଳ ପହଞ୍ଚିବାର ଅଛି। ତ ଫୁଲ୍ ଡେ ଇଭେଣ୍ଟ ଅଛି। ଫାଦର୍ସ ଡେ ମାନେ ସେଲିବ୍ରେଟ୍ କରିବୁ, ପଖାଳ ଖାଇବୁ, ଆଉ ଏତେ ଲୋକ ଏକାବେଳେ ସମସ୍ତଙ୍କୁ ପରସିକି ମାନେ ଦେବାଟା ଟିକେ ଡିଫିକଲ୍ଟ ହେଇଯିବ I guess. କିନ୍ତୁ ସମସ୍ତେ ଏତେ ଲୋକ ଯେହେତୁ ଅଛନ୍ତି, ସମସ୍ତେ ବହୁତ ହେଲ୍ପଫୁଲ୍। ତ ଆମେ ସମସ୍ତେ ମିଶିକି ଯାଇକି ପହଞ୍ଚିଯିବୁ ଆଉ ଏକାଠି ସବୁ ଜିନିଷ କରିଦେବୁ ବୋଲି ଆଶା। ତ ସକାଳୁ ସକାଳୁ ଆଜି ରଜରେ ମୋର ହେଇଥିଲା ପୁରଦିଆ ଚକୁଳି, ଯେଉଁଟାକି ସକାଳୁ ଟିକେ ଟିକେ ଖାଇକି ସମସ୍ତେ ବାହାରିଗଲୁ। ଆଉ ତାପରେ କାରଣ ଖାଇବା କେତେ ଡେରି ହେବ, ସମସ୍ତଙ୍କୁ ଭୋକ ଲାଗିବ, ତ ଆମେ ଏଠି ଖାଇକି ତାପରେ ଆସିକି ପହଞ୍ଚିଗଲୁ। ଆସିକି ଘରୁ ଆକ୍ଚୁଆଲି ଦୋଳି ନେଇ ଆସିଥିଲୁ। ପାର୍କରେ ଏଠି ସବୁ ପାର୍କରେ ଏଠି ଦୋଳି ଥାଏ, ତ ଏଇଟା ପବ୍ଲିକ ପାର୍କ ଥାଏ, ତ ଆମେ
ରେଡି, ପୁରା ପିଙ୍କ କଲର ଶାଢ଼ୀ ପିନ୍ଧି ଆଜି ରଜ ସ୍ପେଶାଲ।
ଦୋଳି ଖେଳିବାଟା ସମ୍ଭବ ନୁହେଁ, କାରଣ ସମସ୍ତେ ଶାଢ଼ୀ, ଜୁଏଲାରୀ, ତ ଆମକୁ ସମସ୍ତେ ମାନେ ଦେଖିବେ କୋଉଠୁ କୋଉଠୁ ସବୁ ମାନେ ଜୋରୁ ବାହାରିକି ପଳେଇ ଆସୁଛନ୍ତି ଭଳିଆ, କାରଣ ସେମାନଙ୍କୁ
ମାଉସୀ ଆସିଛନ୍ତି। ଆଜି କଣ ପାଇଁ ଆସିଛ?
କିନ୍ତୁ ଆମେ ଏଇ ଯେଉଁଠି ଦୀପ୍ତିଙ୍କର ଘର ପାଖରେ ହିଁ କମ୍ୟୁନିଟି ହଲ୍ ଗୋଟେ ଅଛି, ଯେଉଁଟାକି ଆମେ ବୁକ୍ କରିଥିଲୁ।
ପଖାଳ। ବହୁତ ଦିନରୁ
ସେଇ କମ୍ୟୁନିଟି ହଲ୍ରେ ବହୁତ ସାରା ମାନେ ବ୍ୟାକ୍ ୟାର୍ଡ଼ ମାନେ ୟାର୍ଡ଼ ଥିଲା, ତ ପିଲାମାନେ ଖେଳିବା ପାଇଁ ଜାଗା ଥିଲା।
ଏକାଠି।
ଆଉ ପୁରା ମାନେ ଯାହାକୁ ଖରା କାଟିବ କି କ'ଣ, ଇନଡୋର୍ ବି ଥିଲା ରୁମ୍, ଏସବୁ ଜିନିଷ ମାନେ ସେଥିରେ ମାନେ ଭଲ ଜାଗାଟା ଥିଲା।
ଆଜି ପୁରା ମଜା ଆଉ।
ତ ଆମେ ଆସିକି ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ମୁଁ ମାନେ ଦୋଳି ଘରୁ ନେଇ ଯାଇଥିଲୁ। ପିଲାମାନେ ଯେଉଁ ବ୍ୟାକ୍ ୟାର୍ଡ଼ରେ ଆମର ଅଛି, ତ ସେଠି ଖୋଲିକି ଗଛରେ ଯାଇକି ଲଗେଇଦେଲୁ ପୁରା ରଜର ଫିଲିଂ ଆସିବା ପାଇଁ। ଆଉ ପିଲାମାନେ ବି, ତାଙ୍କୁ ବି ମୌକା ଦରକାର। କୁନି କୁନି ଛୁଆମାନେ ସବୁ ସଜବାଜ ହେଇକି ଆସିଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା ଦୋଳି ଖେଳିବାରେ, ସମସ୍ତେ ଲାଗିଗଲେ। ତାପରେ ସମସ୍ତେ ଆସ୍ତେ ଆସ୍ତେ ଏବେ ଗେଷ୍ଟ ଆସୁଛନ୍ତି, ମାନେ ସାଙ୍ଗମାନେ ଆସୁଛନ୍ତି। ତାପରେ ସମସ୍ତେ ଷ୍ଟାର୍ଟ କରିବୁ ଖାଇବା। ସମସ୍ତଙ୍କର ତ ଫୋକସ୍ ପଖାଳ ଉପରେ। ତା ଛଡ଼ା ପଖାଳ ସହିତ ମାନେ ସାଙ୍ଗରେ ବହୁତ ସାରା ତ ଆମର ଓଡ଼ିଆ ରେସିପି ସବୁ ଅଛି, ପ୍ଲସ୍ ପାନର ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ, ପଖାଳ ପାଇଁ ସମସ୍ତେ କିଛି ନା କିଛି ଆଣିଛନ୍ତି। ଜଣେ ମାଛ, ଜଣେ ମାନେ ଆଉ ମାଛ, ଖାଲି ମାଛ ଭଜା। ଏଠି ମୁଁ ଆଣିଛି ଚିଙ୍ଗୁଡ଼ି ଛେଚା। ସବୁ ଏକ ସେ ବଢ଼କର ଏକ ହେଇଥିଲା, ମାନେ ଟେଷ୍ଟ ବି ହେଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଲା। ଏଠି ହେଉଛି ଝିଲି, ଯିଏକି ମୋ ସାଙ୍ଗ, ତାର ମମି ଆସିଛନ୍ତି। ତ ମାଉସୀ ଆକ୍ଚୁଆଲି ବନେଇଥିଲେ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ବହୁତ ହି ବଢ଼ିଆ ୟମି ଥିଲା, ସମସ୍ତଙ୍କୁ ପସନ୍ଦ ଆସିଲା।
ହଁ।
ଆମେ ସମସ୍ତେ ଆମେ ଏଠି କାଲିଫର୍ଣ୍ଣିଆରେ, ବେ ଏରିଆରେ ଯେତିକି ଓଡ଼ିଆ ଅଛନ୍ତି, ସେତିକି ଆମ ସ୍କୁଲର, ନୃତ୍ୟତାରା ସ୍କୁଲର ଡ୍ୟାନ୍ସ ଗର୍ଲସ ମାନେ ଆୟୋଜନ କରିଛନ୍ତି ରଜ ମହୋତ୍ସବ।
ହଁ, ହଁ। କେତେ ପ୍ରକାର ଆଇଟମ୍ ହେଇଛି?
ଆମର ହେଇଛି ଆଜି ପଖାଳ ପାର୍ଟିଟେ ହେଇଛି।
ମଧୁଆସ, ହଁ। ପଖାଳ ପାର୍ଟି।
ଯେହେତୁ ଆଜି ଫାଦର୍ସ ଡେ, ଆମେ ସବୁ ଫାଦର୍ସ ଡେ ବି
ସେଲିବ୍ରେଟ୍ କରୁଛୁ। ଫାଦର୍ସ ଡେ ନୁହଁ, ପିତୃ ଦିବସ।
ପିତୃ ଦିବସ।
ଡାଡି, ଆଉ କ'ଣ ସବୁ ହେଇଛି ଖାଇବା?
ଆଳୁ ଭର୍ତ୍ତା ହେଇଛି, ସାରୁ ଭର୍ତ୍ତା ହେଇଛି।
ଇଲୋ ଇତି, ଆସ ବା।
ବାଇଗଣ ଭର୍ତ୍ତା, ଆମ୍ବୁଲ ରାଇ, ଛୁଇଁ ଆଳୁ ଭଜା, ପୋଟଳ, ଘାଣ୍ଟ, ମାଛ ଘାଣ୍ଟ, ବଡ଼ି ଚୁରା। ଏ ଦେଖନ୍ତୁ, ବଢିଆ ସେ ପଖାଳରେ ବନା ହେଇଛି।
ହଁ, ପୁରା ଉଷୁନା ପଖାଳ, ଅରୁଆ ପଖାଳ,
ପଖାଳ, ଅରୁଆ ପଖାଳ, ଗରମ ଭାତ, କଞ୍ଚା
ଆମ୍ବୁଲ ଝୋଳ ନିଆ ହଉଛି। କୁହ ବା, ଆମର ଇତି।
ରଜ ପାଇଁ ପିଠା ବି ହେଇଛି, ପୋଡ଼ ପିଠା।
ହଁ, ଏ କ'ଣ ଖାଇବା ପାଇଁ ପୁରା ପିଲାମାନେ ହାଉ ଚାଉ ପୁରା ମନସେଇଛନ୍ତି। ଇଏ ଗୋଟେ ନୂଆ ପ୍ରକାର ଜିନିଷ ଆଇଲା ଏବେ ଗରମ ଗରମ, ଆକୁ ଆମେ ଖାଇବୁ। ଛତୁ ବେସର ଆଉ ସବୁ ନବା। ଆମ୍ବ କଟା ହେଇକି ଆଇଛି। ଓଲ ହେଲା, ଆମର ଫଟୋ ଉଠିଲା। ଆମ୍ବ ଖାଇଲାଣି ଜଣେ, ଷ୍ଟାର୍ଟ ହେଇନି। ପାମ୍ପଡ଼ ଅନେଇଛନ୍ତି ଏଡେ ଏଡେ ଆଖିରେ। ଏଇଠି ଆଇଲା କଖାରୁ ଫୁଲ ଭଜା। ପିଲାମାନେ ରେଡି ସବୁ। ଇଏ ଗୋଟେ ରଜର ଲଲିପପ୍ ଧରିକି ଖାଇଲାଣି। ଆଉ ତମେ କଣ ଖାଉଛ କୁହ ସବୁ? ଗଳି ପଡ଼ିବୁ, ଗରମ ହଉଛି। ଆରେ ଆରେ, ସବୁ ଝିଅମାନେ ସଜ। ଇଲ ଇଲ, ଆଜି କଣ ହେଇଛି ତମର? ଏଇଟା ଆରୋଇ, କଣ ଖାଇବୁ? ପଖାଳ? ପଖାଳ ଖାଇବୁ? ହଉ, କୁହ, ଆମେ ଓଡ଼ିଆ ବହୁତ ବଢିଆ। କୁହ ଜୋରେ, ଲାଉଡର। ଆମେ ଓଡ଼ିଆ ବହୁତ ବଢିଆ। ହାପି ରଜ। ଏଠି ମୋ ଝିଅ ଖାଲି ରାଉ ରାଉ ହଉଛି। ମୋର ମାନେ ମାଲୋ ଖାଇବା ତ ହେ। ରଜ ସ୍ପେଶାଲ କାକରା ପିଠା, ପୋଡ଼ ପିଠା, ଛେନା ପୋଡ଼। ଆହା ହା ହା। ପୋଇ ଚୁଙ୍ଗୁଡ଼ି, ଯୋଉଟାକି ଝିଲି ଆଣିଛି, କହିଲା ନଈ ଚୁଙ୍ଗୁଡ଼ି ଏଠି ମିଳିଲା। ଆଉ ଦେଖା ତ ଯାଉଛି, ନଈରୁ ଜାଲ ପକେଇ ଆଜି ଧରିକି ଆଣିଛି। ତାକୁ ବାଛିକି ପୋଇ ଦିଟା ଛାଡ଼ି ଦେଇଛି। ଚୁଙ୍ଗୁଡ଼ି ଛେଚା, ମାଛ ଭଜା।
ଛୁଆ ଆଉ କିଏ ରହିଲା? ଏ ନେ ରେ।
ଶୁଭ କାମରେ ଆଉ ଡେରି ନାହିଁ, ଚାଲ। ଚାଲିଛି ରଜ ମଉଜ। ସଜବାଜ ହେଇକି ଆମର ଆସିଛନ୍ତି ସୋମା। ଆଜି ଇତି ପୁରା ଆଜ ୟୁଜୁଆଲ କାମରେ ଲାଗିଛି, ଲୁଗା ଫୁଗା ଭିଡ଼ିକି। ଆରେ, ଇତିକି ଟିକେ ସାହାଯ୍ୟ କର, ଇତିକି ଟିକେ ସାହାଯ୍ୟ କର ପିଲାମାନେ।
ମ୍ୟାଟ୍ ଦରକାର କି ଆଉ?
ଏଇଠି ଆସିଲେ ଆମ ସାର୍ ତାପସ ଭାଇ ଆସିଲେ, ବହୁତ ଲେଟ୍ ଖାଇ। ପିଙ୍କି, ପିଙ୍କି ଲୋ, ରେଡି? କି ପଖାଳ ଆଣିଥିଲ ଆଜି? କୋଉ ପଖାଳ ହେଇଛି? ଦହି ପଖାଳ, ଉଷୁନା ପଖାଳ? ହଁ, ନାଲି ଭାତ, ବ୍ରାଉନ।
ଏବେ ସବୁ ପିଲାମାନଙ୍କ ପାଇଁ ବଢ଼ା ଯାଉଛି। ପିଲାମାନେ ଖାଇସାରିଲା ପରେ ତାପରେ ବାପାମାନେ ସମସ୍ତେ ଖାଇବେ, ତାପରେ ଯାଇକି ଆମେ ଖାଇବୁ।
ସବୁ ଦେଖିକି ପୁଅମାନେ ବି ଖାଇବେ।
ଆଉ ମାଉସୀ ମଉସା ଆସନ୍ତି, ପଦ୍ମଜର ପ୍ୟାରେଣ୍ଟସ୍ ଆଉ ଝିଲିର ପ୍ୟାରେଣ୍ଟ, ତ ସମସ୍ତେ ଏକାଠି ହେଇକି ଆଜି ଖାଇବୁ ସମସ୍ତେ।
ତାପରେ ପୁଅମାନେ ବସିଯାଆନ୍ତୁ।
ଆଉ ଏତେ ସାରା ଆଇଟମ୍ ଆସିଛି, ଦେଖିକି ପୁରା ମାନେ ସବୁ ଭେରାଇଟିର ଛୁଇଁ ଆଳୁ ବେସର, ତାପରେ ପୋଟଳ ଚିପ୍ସ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟୋ ଚଟଣି, ତାପରେ ସାରୁ ଭର୍ତ୍ତା, ତାପରେ ଆମର ଆସିଛି ମାଛ ଭଜା, ଚିଙ୍ଗୁଡ଼ି ମସଲା, କଖାରୁ ଫୁଲ ପିଠଉ ଭଜା, ଆଳୁ ଚଟଣି, ତ ଛତୁ ବେସର, ବହୁତ ସାରା ଆଇଟମ୍। ଆଉ ଏଠି ଆମର ପାନ ଠେଲା ଲାଗିଛି, ପାନ ସମସ୍ତେ ସାଇଡ଼୍ ବାଇ ସାଇଡ଼୍ ଖାଉଛନ୍ତି। ଏଠି ପିଲାମାନଙ୍କ ପାଇଁ ବଢ଼ା ହେଇଗଲା। ଆଉ ବହୁତ ସାରା ପିଲା ଯେଉଁମାନେ କି ହାତରେ ଖାଇ ପାରୁନାହାନ୍ତି, ତ ସେମାନେ ସ୍ପୁନ୍
ଭାତ, ତରକାରୀ ସବୁ ଆଜି। ଏ ଆଜି ବୋହୂ ଫଟୋ ଉଠେଇଲେ ଦେଖି।
ହଁ, ବୋହୁ ଫଟୋ ଉଠେଇରେ ଯେ ମୁଣ୍ଡ ଫୁଣ୍ଡ ଲୁଗା ଦେଇକି।
ବୋଉମାନେ ମୁଣ୍ଡରେ ଓଢ଼ଣା ଦେଇକି ପରସୁଥିବେ ଯେତେବେଳେ।
ହଁ, ସେଇଟା ବଢିଆ ହେଇଥାନ୍ତା। ବୋଉ, ମୁଣ୍ଡରେ ଲୁଗାଟା ଦିଅ। ନୂଆ ବୋଉ ଆମର ତମେ। ଏଇ ହେଲା। ଏଇ ବଢିଆ, ଆମ ବୋଉ ପୁରା ସୁନ୍ଦରୀ ବୋଉ। କୋଉଟା ଭଲ ହେଇଛି ମଉସା? ଭଲ ହେଇଛି ସବୁ ପ୍ରକାର। ଗୋଟେ ଆମେରିକାରେ ଆସିକି ଆମେ ପଖାଳ ସେଲିବ୍ରେଟ କରୁଛୁ ଗୋଟେ ଖୁସା।
ସବୁ ଭଲ ହେଇଛି।
ମାଉସୀ। ହଁ, ବଢିଆ ଲାଗୁନି ମାଉସୀ? ଭଲ ହେଇଛି ସବୁ। ଫଟୋ ନେଇଛି। ଭଲ ହେଇଛି ମାଉସୀ? କୋଉଟା ଭଲ ହେଇଛି କହିଲେ? ମୋର କୋଉ ଆଇଟମଟା ହେଇଥିବ କାଳେ। ମୁଁ କରିଛି ଆମ୍ବୁଲ ଝୋଳ, ବଡ଼ି ଚୁଡ଼ା, ଚିଙ୍ଗୁଡ଼ି ଛେଚା। ଏଇଟା ଭଲ।
ଏଇଠି ସବୁ ପ୍ଲେଟ୍ରେ ଆମେ ବାଢ଼ିକି ରଖିଦେଉଛୁ, କାରଣ ଏତେ ସାରା ଆଇଟମ୍ ହେଇଛି। ତାପରେ ସମସ୍ତଙ୍କୁ ଏକାବେଳେ ଦେଲାବେଳକୁ ମାନେ ଟିକେ ଡିଫିକଲ୍ଟ ହେଇଯାଉଛି। ତ ପ୍ଲେଟ୍ରେ ସବୁ ଆଇଟମ୍ରୁ ଟିକେ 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 କରିକି ପୁରା ରେଡ଼ି କରିଦେଉଛୁ। ତାପରେ ସମସ୍ତଙ୍କୁ ନେଇକି ଦେଇଦେଉଛୁ, ଆଗରେ ପଛରେ ଯାହାକୁ ଯାହା ଦରକାର। ତ ପିଲାମାନେ ବହୁତ ଖୁସିରେ ଖାଉଛନ୍ତି, ଦେଖିକି ବି ଖୁସି ଲାଗୁଛି। ତ ପଖାଳ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ପସନ୍ଦ। ତ ଏଇଠିକା ପିଲାମାନେ ଯେଉଁମାନେ ବଢ଼ୁଛନ୍ତି, ତାଙ୍କର ପଖାଳ ପ୍ରତି ଏତେ ଇଣ୍ଟରେଷ୍ଟ ନା ମାନେ ଦେଖାଉନାହାନ୍ତି, କିନ୍ତୁ ଆମେ ତାଙ୍କୁ ଆଜି ଫୋର୍ସଫୁଲି ସମସ୍ତଙ୍କୁ ଖୁଆଉଛୁ। ସେମାନେ ବି କିଏ କଂସା ଟେକିକି ଖାଇଲାଣି, କିଏ ହାତ ପୁରେଇ ଖାଇଲାଣି, କିଏ ଚାମଚରେ ଖାଇଲାଣି, କାହାର ବୋଇଗଲାଣି, କାହାର ଢାଳି ହେଇଗଲାଣି। ତ ହେଲେ ବି ସେମାନେ ଖାଇଲେ, ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମଜା ଆସିଲା। ବହୁତ ସାରା ଆଇଟମ୍, ଯାହାକୁ ଯାହା ପସନ୍ଦ, ଆଉ ସବୁ ଆଇଟମ୍ ଏମିତି ଛୁଆମାନେ ବି ଯେମିତି ଖାଇପାରିବେ। ତ ରାଗ ବେଶୀ ହେଇନଥିଲା। ଆମର ସାଇଡ଼ରେ କଞ୍ଚା ଲଙ୍କା, ପିଆଜ, ଏସବୁ କାକୁଡ଼ି କଟା ହେଇକି ଥିଲା, ଯାହାକୁ ଯାହା, ଆଉ ପାମ୍ପଡ଼ ଯାହା, ଆଉ ପକୁଡ଼ି। ପକୁଡ଼ି ପଖାଳରେ ଯେମିତି ଆମକୁ ଦରକାର, ମାନେ ଯାହା ବି ହଉ। ଆଉ ଗୋଟିଏ ଜିନିଷ ମିସିଂ ହେଲା ମିକ୍ସଚର୍, ସେଇଟା ଥିଲେ ଆହୁରି ବି ଜମିଥାନ୍ତା। ବଟ୍ ଏତେ ସାରା ଆଇଟମ୍, ପାଖାପାଖି 20ରୁ 25ଟା ଆଇଟମ୍ ହେଇଛି। ସମସ୍ତେ ଖାଇକି ଖୁସି। ପିଲାମାନେ ଖାଇସାରିଲା ପରେ ବାପାମାନେ ଖାଇବେ, ତାପରେ ଯାଇକି ଆମେ ଖାଇବୁ। ସମସ୍ତଙ୍କୁ ଖୁସି ଦେଖିକି ଖୁସି ଲାଗୁଛି। ସାଇଡ଼ରେ ପିଠାପଣା ବି ହେଇଛି।
ଭାଇ, ହେଇଛି ହେଇଛି ଚିଙ୍ଗୁଡ଼ି ଛେଚା। କୋଉଟା ବଢ଼ିଆ ହେଇଛି ଭାଇ? ମୋଟା ଟିକେ ଦେଖିଲେ ଫୋକସ୍। ଚିଙ୍ଗୁଡ଼ି ଛେଚା।
ସବୁ ସବୁ ବଢ଼ିଆ।
ସବୁ ବଢ଼ିଆ ହେଇଛି।
ଆଉ ମା
ସିଏ କଣ ଏମିତି ବିଷ୍ଣୁ ଶୟନରେ ବସିଲେନି ଭାଇନା ଆମର? ଲକ୍ଷ୍ମୀ ଦେଖୁଛନ୍ତି, ଲକ୍ଷ୍ମୀ ଦେଖୁ।
ସବୁ ଏମିତି କଣ ଆମେ ଆମେରିକାରେ କରୁଛୁ ଓଡ଼ିଆ।
ହଁ, ନିତ୍ୟ ତାରା ପରିବାର ତରଫରୁ।
ସବସ୍କ୍ରାଇବ କର, ଲାଇକ୍ କର, ସବୁ ଖବର ପାଇବ।
ଏମିତି ଭିଡ଼ିଓ ମିଳିବ।
ବର୍ତ୍ତମାନ ତ ୟଙ୍ଗେଷ୍ଟ ଗାର୍ଲ ଝିଲି।
ଆଜି ସବୁ ଝିଲି ରାନ୍ଧିଛି। ଇଣ୍ଟରଭ୍ୟୁ ନେଲାଣି ଲୋ ମା। ସେ ଖାଇବେ ନା ଇଣ୍ଟରଭ୍ୟୁ ଦେବେ? ଗାଳି କଲାଣି ଲୋ ମ୍ୟାଡ଼ାମ।
Thank you Jhili, not Jhili.
ମାଉସୀ, ଚିଙ୍ଗୁଡ଼ି ବଢ଼ିଆ ହେଇଛି, ସବୁ ସଫା।
ସବୁ ସଫା ପୁରା ପୋଛିଦେଲୁ ପୁରା।
ଏ ଦେଖ, କିଏ ବନେଇଥିଲା? ମୁଁ ବନେଇଛି।
ମଜା ଆସିଗଲା, ମଜା ଆସିଗଲା।
ମୁଁ ଓଡ଼ିଶାର ଭୁବନେଶ୍ୱରରୁ ଆସିଛି। ଆଉ ଏଠି ଆସି ପିଲାମାନେ ଯେଉଁ ଓଡ଼ିଆ ପର୍ବ, ରଜଭିତ୍ତିକ ଯେଉଁ ଓଡ଼ିଆ ପର୍ବ, କୃଷି ପର୍ବକୁ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି। ଓଡ଼ିଆ ପଖାଳ ଯେଉଁ ଟ୍ରାଡ଼ିସନ୍, ଓଡ଼ିଶାରେ ବି ଖାଇବାକୁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି, ତାକୁ ଭୁବନେଶ୍ୱରରେ ଆସିକରି ନା ଯେଉଁ ୟୁଏସ୍ରେ ଆସିକରି ତାକୁ ଏତେ ସୁନ୍ଦର ଭାବରେ ଆୟୋଜିତ କରିଥିବାରୁ ମୁଁ ସମସ୍ତ ମୋର ପୁଅ, ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଆଶୀର୍ବାଦ।
ମାଉସୀ, ଆପଣ କୋଉଠୁ ଆସିଛନ୍ତି? ମୁଁ ଆମର ଓଡ଼ିଶା ଭୁବନେଶ୍ୱରରୁ ଆସିଅଛି। ମୋର ଏଠି ଝିଅ ପଦ୍ମଜା, ଜୋଇଁ ଅଛନ୍ତି, ଏଠି ଚାକିରି କରନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ରଜ ଯଦି ଗୋଟେ କୃଷିଭିତ୍ତିକ ପର୍ବ, ଆମ ଓଡ଼ିଆ ସଂସ୍କାର ସଂସ୍କୃତିର ପର୍ବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆମ ବେଳେ ବି ପାଳନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଟିକେ ନିଆରା।
ଏଠି ଯାହା ଆମେ ଅନୁଭବ କରୁଛୁ, ଆମେରିକାରେ ଝିଅମାନେ, ଓଡ଼ିଆ ଝିଅମାନେ ଚାକିରି କରି ସଫ୍ଟୱେର ଇଞ୍ଜିନିୟର, ସିନିୟର ଇଞ୍ଜିନିୟର ସବୁ ହେଇକରି ଗୋଟେ ପର୍ବଟାକୁ ଏତେ ସୁନ୍ଦର ଭାବରେ ଆୟୋଜନ କରି, ଘରେ ରୋଷେଇ କରି, ଏଠି ବି ଏକାଠି ରୋଷେଇ କରି, ହୁଳହୁଳି ଶଙ୍ଖରେ ସମସ୍ତଙ୍କୁ ସ୍ୱାଗତ କରି ପଖାଳ ଆୟୋଜନ କରିଛନ୍ତି। ଏ କିଛି କମ୍ ଖୁସିର କଥା ନୁହେଁ। ଆମେ ଏ ଖୁସିଟାକୁ ମୁଁ ଭାଷାରେ ପ୍ରକାଶ କରିପାରୁନି। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଏଠାରେ ସବୁ ଆମର ପିଲାମାନେ ଖାଇ ବସୁଛନ୍ତି। 25 ପ୍ରକାର ଆଇଟମ୍ ହେଇଛି। ଆଉ ସବୁ କେଉଁ ଆଇଟମ୍ ଛାଡ଼ିନାହାନ୍ତି, ମନେ କରି କରୁଛନ୍ତି। ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ।
Happy Father's Day. Happy Father's Day କହିଲେ କାକରାଟାକୁ ଭଲ ଦବ। କିଏ ଖେଳିବ କବାଡି? ପୁଞ୍ଚି କିଏ ଖେଳିବ? ପୁଞ୍ଚି ଚାଲ।
ପରଖି ନ କରି ରଖିଲୁ ଭାବ, ରଖିଲୁ ଭାବ ଲୋ ଶୀତ ଦିନେ ଦଗା ଦେବ, ବଉଳ ଲୋ ଶୀତ ଦିନେ ଦଗା ଦେବ। ବନସ୍ତେ ଡାକିଲା ଗଜ, ବନସ୍ତେ।
See, round, round, round.
ବର୍ଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଫୁଟିଲା ବାଉଁଶ ଗଜ, ଫୁଟିଲା ବାଉଁଶ ଗଜ, ପରବ ଭିତରେ ରଜ ତ ରାଜା, ରଜ ତ ରାଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Sing happy Raja. ବଢିଆ ହେଇଛି ରେ, ସବୁ ପ୍ରକାର ଜିନିଷ ହେଲା ନାଇଁ, ଯାହା ସବୁ ମିଶିଥିଲା ଆଜି। ହୁଁ, ଆଠି ବସ, ଏଠି ବସ। ହଁ, ଏଇଠି ସ୍ମାଇଲ୍। ଆସ ଇଲୋ ଧବା। ତାପରେ କଣ? ଆରେ ହେଇଛି ରେ। ମାଉସୀ କି କୁହ ରଜ ଗୀତ ଗାଇବେ। ହଉଛି। ଇଲୋ ଗେଲୁକୁ ଫୋନ ହଉଛି ନା ସୋନୁକୁ ଫୋନ ହଉଛି ବା? ଇଏ ପ୍ରୋ।
ସବୁ ବେ ଏରିଆ ସାରା ପ୍ରୋ ବ୍ରୋ।
ହଁ, ଚାଲ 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 ଚାଲ, ସବୁ ଆସ। ହଁ, ଆସ। ହଁ, ଚାଲ ବା, ଡାକିଲାଣି। ନୋ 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 ନୋ, ଉଠେଇଲା ଲୋ, ଇଏ କଣ ଉଡ଼ିଲାଣି?
2, 1, 2, 3, 4 ହେଲା। मैं तेरी रानी। ରାଇଟ୍ ହେଲା ନା? 2, 3, 4, then 1. 1, 2, 3, 4. Then 1, 2, then 3 and 4. That's it.
ଧନ, କ୍ଲୋଜ କରିଦିଅ।
ନା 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 ନା, ଷ୍ଟ୍ରେଟ୍। ଦୂରକୁ ଯାଉନୁ, ପାଖକୁ ନବୁ, ପାଖକୁ ଆ, ପାଖରୁ ଦୂରକୁ।
ଓ ତା ଗୋଡ଼ କାଟିଲା। କଣ ଏତେ କଷ୍ଟ କରି ସଜେଇଲୁ, ସବୁ କଲୁ, କିଛି ପ୍ରଶଂସା ନାହିଁ।
Most ଆଜି ଯୋଉ ରଜ ମହୋତ୍ସବ ଆମର ହେଇଛି, ହୋଷ୍ଟ ହଉଛି ଦୁନି ଆଉ ଇତିଶ୍ରୀ ଛୁଇଁ ବଜା କରୁଛନ୍ତି। ଇତିଶ୍ରୀ ମ୍ୟାଡମ କୁଆଡ଼େ ଗଲେ?
ଏଠି ସେ ତାର ସଜାସଜି ସରିନି।
ଆଉ ତୁମ ଲେଫ୍ଟରେ ଯିଏ ବସିଛନ୍ତି ସେ କିଛି କରୁନାହାନ୍ତି।
ସେ ଲେଫ୍ଟ ଖାଲି ଗୋଡ଼ ଉପରେ।
ତୁଳସୀ ହୋଇ ଯମୁନାର ଜଳ ନହେଲେ ନାହିଁ ହୋ, ଯମୁନାର ଜଳ ନହେଲେ ନାହିଁ, ଖାଲି ଦେଖିବି ଗୋ କଦମ ହୋଇ, ହଁ କଦମ ହୋଇ। ଗୋପପୁର ଗୋପପୁର ରାଧା ନହେଲେ ନାହିଁ ହୋ। ଫୁଟିଲା ହଂସ ଗଜା ପରବ ଭିତରେ ରଜତ ରାଜା, ରଜତ ରାଜା ଲୋ ଆସ ମନାଇବା ମଜା, ବଉଳ ଲୋ ଆସ ମନାଇବା ମଜା। ଥିରି ଥିରି ଝୁଲା ଦୋଳି, ଥିରି ଥିରି ଝୁଲା ଦୋଳି, ଓହଳି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଫୁଲ ପଡ଼େ ଝଡ଼ି, ବଉଳ ଲୋ ଫୁଲ ଝରେ ଝଡ଼ି। ବନସ୍ତେ ଲାଗିଲା ଗଜା, ବନସ୍ତେ ଲାଗିଲା ଗଜା,
ଠାରେ ଆସିଛି ରଜ।
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Thank you ମାଉସୀ।
ଗୀତ, ନାଚ, ଖେଳ, ତାପରେ ପାନ ଖାଇବା, ତାସ ଖେଳିବା, ଲୁଡ଼ୋ, ଝୁଲଣାରେ ବସିକି ଝୁଲିବା, ତାପରେ ସମସ୍ତଙ୍କର ଫେଭରାଇଟ୍ ରିଲ୍ସ ବନା ହେଲା। ବାପାମାନେ ଏଠି ଖାଉଛନ୍ତି କାକରା ସବୁ। ଲାଷ୍ଟକୁ ପିଠାପଣା ଦିଆଗଲା ସମସ୍ତଙ୍କୁ ପ୍ଲେଟ୍ରେ। ତାପରେ ଲାଷ୍ଟକୁ ଯାଇକି ଆମର କେକ୍ କଟା ହେବ ଫାଦର୍ସ ଡେ ପାଇଁ। ତ ବହୁତ ହି ଭଲ ରହିଲା ସେଲିବ୍ରେସନ୍। ଆଶା କରୁଛି ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
Yes, we do. Thank you, Daddy. All you do. Happy Father's Day. Happy Father's Day. Happy Father's Day to you. ହଁ।
2, 3, 4, 5.